ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 6। ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟୋ ଯଦ୍ୱା ଜୟେମ ଯଦି ବା ନ ଜୟେୟୁ ଜାନେବ ହତ୍ୱା ନ ଜିଜୀବିଷାମସ୍ ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଅନୁବାଦ। କ'ଣ ଆମ୍ଭମାନଙ୍କ ପକ୍ଷରେ ଭଲ ଆମ୍ଭେ ଜାଣୁନାହୁଁ। ସେମାନଙ୍କୁ ଜିଣିବା ବା ସେମାନଙ୍କ ଦ୍ୱାରା ବିଜିତ ହେବା, କେଉଁଟା ଆମ୍ଭମାନଙ୍କ ପକ୍ଷରେ ଭଲ ତାହା ଆମେ ଜାଣୁନାହୁଁ। ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଯଦି ଆମେ ମାରିଦେଉଁ, ତାହେଲେ ସେମାନେ ମଲେ କି ବଞ୍ଚିଲେ ଆମେ କିଛି ସେ ବିଷୟରେ ଚିନ୍ତା କରିବା ନାହିଁ। ସେହି ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ବର୍ତ୍ତମାନ ଆମ୍ଭମାନଙ୍କର ସମକ୍ଷରେ ଏ ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ। ଭାବାର୍ଥ। କ'ଣ କରିବାକୁ ହେବ ଅର୍ଜୁନ ତାହା ଜାଣିପାରୁନଥିଲେ। ଯଦିଓ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, ତଥାପି ସେ ଠିକ୍ କରିପାରୁନଥିଲେ ସେ କ'ଣ କରିବେ। ସେ ଯୁଦ୍ଧ କରି ଅଯଥା ହତ୍ୟାକାଣ୍ଡ ସୃଷ୍ଟି କରିବେ ନା ଯୁଦ୍ଧରୁ ନିବୃତ୍ତ ହୋଇ ଭିକ୍ଷା କରି ଜୀବନଯାପନ କରିବେ? ଯଦି ସେ ତାଙ୍କର ଶତ୍ରୁମାନଙ୍କୁ ଜୟ ନ କରନ୍ତି, ତାହାହେଲେ ଭିକ୍ଷା କରି ଜୀବନଯାପନ କରିବା ତାଙ୍କ ପକ୍ଷେ ଏକମାତ୍ର ଉପାୟ ଅଟେ। ସେ ଯେ ଯୁଦ୍ଧରେ ଜୟ କରିବେ ତାହାର କୌଣସି ନିଶ୍ଚିନ୍ତତା ନଥିଲା, କାରଣ ଯୁଦ୍ଧରେ ଯେକୌଣସି ଗୋଟିଏ ହିଁ ଦଳ ଜୟଲାଭ କରିପାରନ୍ତି। ଯଦିଓ ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ, କାରଣ ସେମାନଙ୍କର ଦାବା ଯୁକ୍ତିଯୁକ୍ତ, ତଥାପି ଯଦି ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ଯୁଦ୍ଧରେ ବିନାଶ ଲାଭ କରନ୍ତି, ତାହାହେଲେ ସେମାନଙ୍କର ବିରହରେ ଜୀବନ ଧାରଣ କରିବା ବଡ଼ ଦୁର୍ବିସହ ହୋଇପଡ଼ିବ। ଏ ପରିସ୍ଥିତିରେ ଏହା ସେମାନଙ୍କ ପକ୍ଷରେ ଅନ୍ୟ ଏକ ପ୍ରକାର ପରାଜୟ ଅଟେ। ଅର୍ଜୁନଙ୍କର ଏ ପ୍ରକାର ବିଚାରଧାରାରୁ ପରିଷ୍କାର ଭାବରେ ଜଣାପଡ଼ୁଥିଲା ଯେ ସେ ଯେ ଭଗବାନଙ୍କର ଜଣେ କେବଳ ବିଶିଷ୍ଟ ଭକ୍ତ ଥିଲେ ସେତିକି ନୁହେଁ, ସେ ଜଣେ ବିଶିଷ୍ଟ ଜ୍ଞାନୀ ମଧ୍ୟ ଥିଲେ ଏବଂ ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ଥିଲା। ଯଦିଓ ସେ ଏକ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ, ତଥାପି ସେ ଯେ ଭିକ୍ଷା କରି ଜୀବନଯାପନ କରିବେ ଏ ନିଷ୍ପତ୍ତି ଗ୍ରହଣ କରିବାର ଜଣାପଡ଼ୁଥିଲା। ସେ ଜଣେ ବିଶିଷ୍ଟ ତ୍ୟାଗୀ ଥିଲେ। ଅର୍ଥାତ୍ ଏହା ହେଉଛି ତାଙ୍କର ତ୍ୟାଗ ବା ଅନାସକ୍ତିର ଲକ୍ଷଣ। ବାସ୍ତବରେ ସେ ଅନେକ ସଦ୍ଗୁଣରେ ଭୂଷିତ ହୋଇଥିଲେ। ତାଙ୍କର ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶରେ ତାଙ୍କର ଦୃଢ଼ ବିଶ୍ୱାସ ବା ଆସ୍ଥା ଥିଲା, ଏଥିରୁ ଏହା ସ୍ପଷ୍ଟ ରୂପେ ଜଣାପଡ଼ୁଥିଲା। ଏଥିରୁ ଏହି ସିଦ୍ଧାନ୍ତ ପ୍ରକାଶ ପାଉଛି ଯେ ସେ ମୁକ୍ତିଲାଭ କରିବାକୁ ସମ୍ପୂର୍ଣ୍ଣ ଉପଯୁକ୍ତ ଅଟନ୍ତି। ଇନ୍ଦ୍ରିୟଗୁଡ଼ିକ ସଂଯତ ନ ହେଲେ ଜ୍ଞାନ ଭୂମିକାକୁ ଉନ୍ନୀତ ହେବାର କୌଣସି ସମ୍ଭାବନା ନାହିଁ। ଜ୍ଞାନ ଓ ଭକ୍ତି ବିନା ମୁକ୍ତିପ୍ରାପ୍ତି ସମ୍ଭବ ନୁହେଁ। ଅର୍ଜୁନଙ୍କର ଅନେକ ପାର୍ଥିବ ଗୁଣ ଥିଲା, ତା ସତ୍ତ୍ୱେ ଏସବୁ ଦିବ୍ୟ ଗୁଣ ମଧ୍ୟ ଥିଲା। ଏହା ଥିଲା ଗୀତାର ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ଶ୍ଳୋକ। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।